ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେଉଛି। 3 ଦିନ ଧରି ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ବି ଦେଇଥାନ୍ତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା, ଏହି 3 ଦିନ ଧରି ମହାପ୍ରଭୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଆସିଛି। ଆଜି ପ୍ରଥମ ଦିନରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବେ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଦେବ ଦୀପାବଳି, ଇଏ ଦେବ ଦୀପାବଳିଟି ତ୍ରିଦିନାତ୍ମକ ପର୍ବ। ବିଶେଷ ଭାବରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଶୁକ୍ଳପକ୍ଷ ପ୍ରତିପଦା, ଏ ତ୍ରିଦିନାତ୍ମକ ସ୍ୱତ ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବଟି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ବିଶେଷ ଭାବରେ ଯେଭଳି ଯଥା ଦେବେ ତଥା ଦେହେ, ଆମେ ଯେମିତି ହେଉଛନ୍ତି ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଏ, ଅର୍ଚ୍ଚନ କରିଥାଏ, ଜଗନ୍ନାଥ ମହାପ୍ରଭୁ ସେଇଭଳି ଭାବରେ ପିତୃମାନଙ୍କୁ ଅର୍ଚ୍ଚନ କରିବାର ହେଉଛନ୍ତି ପ୍ରସିଦ୍ଧ ଦିବସ। ତେଣୁ ଏହାର ନାମ ହେଉଛି ଦେବ ଦୀପାବଳି। ପ୍ରଥମ ଦିନ ଯାହାକି ଆଜିଠାରୁ ଯେହେତୁ ହେଉଛନ୍ତି ଦେବ ଦୀପାବଳି ଆରମ୍ଭ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଥାଏ ଏବଂ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ବିଧିବିଧାନ ଅନୁସାରେ ଚାଉଳ ଗଛ ପଡ଼େ। ଆସ୍ଥାନ ପଡ଼ିଆରୀ ଏବଂ ହେଉଛନ୍ତି ଭଣ୍ଡାର ମେକାପ, ଯାହାକି ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଅନ୍ୟାନ୍ୟ ସବୁ ସେବକମାନଙ୍କର ପ୍ରତ୍ୟକ୍ଷ ସେବା ଅନୁସାରେ ମହାପ୍ରଭୁଙ୍କୁ ଏ ପର୍ବ ପାଳନ କରାଯାଏ।
ଏହି ଦିନଗୁଡ଼ିକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରିଥାନ୍ତି। ଶ୍ରୀବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରନ୍ତି। ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ ଓ ମା ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ମହାପ୍ରଭୁଙ୍କ ଏହି ପର୍ବକୁ ଦେବ ଦୀପାବଳି କୁହାଯାଏ।